ବଡ଼ ଘର ବଡ଼ ଗୁମର କଥା। ବଲାଙ୍ଗୀରରେ ରାଜପରିବାର ସଦସ୍ୟ ଅନଙ୍ଗ ଉଦୟ ସିଂହଦେଓଙ୍କ ସାନପୁଅ ଅର୍କେଶ ସିଂହଦେଓଙ୍କ ନାଁରେ ଯୌତୁକ ଅଭିଯୋଗ ଆଣିଛନ୍ତି ତାଙ୍କ ପତ୍ନୀ ଅଦ୍ରିଜା। ଏହାକୁ ନେଇ ଉତ୍ତରାଖଣ୍ଡରୁ ଓଡ଼ିଶା ଚହଳ ପଡ଼ିଛି। ଉତ୍ତରାଖଣ୍ଡର ଡିଜିପିଙ୍କ ପାଖରେ ଅଭିଯୋଗ କରିଛନ୍ତି ଅଦ୍ରିଜା। ଡିଜିପି ଏଏସ୍ପିଙ୍କୁ ତଦନ୍ତ ଦାୟିତ୍ୱ ଦେଇଛନ୍ତି। 2017 ମସିହା ନଭେମ୍ବର ମାସରେ ଅଦ୍ରିଜାଙ୍କୁ ବିବାହ କରିଥିଲେ ଅର୍କେଶ। ତେବେ ପତ୍ନୀଙ୍କ ଅଭିଯୋଗକୁ ଖଣ୍ଡନ କରିଛନ୍ତି ଅର୍କେଶ। ଅର୍କେଶ କହିଛନ୍ତି, ଡେରାଡୁନରେ ଥିବା ତାଙ୍କର ଏକ ଘରକୁ ଅଦ୍ରିଜା ଏବଂ ତାଙ୍କ ପରିବାର ମାଡ଼ି ବସିଛନ୍ତି। ଏପରିକି ଅଦ୍ରିଜାଙ୍କ ଭଉଣୀଙ୍କୁ କୁଆଡ଼େ ସେଠାରେ ରହୁଛନ୍ତି। ସେଇ ଘରେ ତାଲା ପକାଇବାକୁ ଗଲାବେଳେ ଅଦ୍ରିଜା, ତାଙ୍କ ବାପା ଏବଂ ଅନ୍ୟମାନେ ତାଙ୍କୁ ଧମକ ଚମକ ଦେଉଥିବା ସେ ଅଭିଯୋଗ ଆଣିଛନ୍ତି।
ବର୍ଷେ ଆଗରେ ମୋର ମ୍ୟାରିଟାଲ ଡିସ୍ପ୍ୟୁଟ୍ ଆରମ୍ଭ ହେଇଥିଲା। ମୋର ୱାଇଫ୍ ଶ୍ରୀମତୀ Adrija Manjit Singh false and frivolous domestic violence cases ମୋର ଉପରେ ଫାଇଲ୍ କରିଥିଲେ। ମୋ ଘର ଭିତରୁ ମୋତେ ଯିବାକୁ ଛାଡ଼ୁନାହାନ୍ତି। 2 ବର୍ଷ ହେଲାଣି ତାଙ୍କର ଭଉଣୀ ସେଠି ବସିଛନ୍ତି। ମାସକୁ 15 ଦିନ ତାଙ୍କ ବାପା ଆସିକି ସେଠି ବସିଛନ୍ତି। ମୋର ବାପାଙ୍କ ଉପରେ, ମାଆଙ୍କ ଉପରେ, ଭାଇଙ୍କ ଉପରେ, ଭାଉଜଙ୍କ ଉପରେ ବି ସେ false ଆଉ frivolous domestic violence case ପକେଇଛନ୍ତି। 6 ମାସର ହେଲା ମୁଁ ସେ ଘରକୁ ଛାଡ଼ିକି ମୋ ବାପାଙ୍କ ଘରେ ପଳେଇ ଆସିଛି। ସେ ରହୁଥିଲେ। CCTV camera ଲଗେଇଲା ବେଳେ ସେ CCTV କ୍ୟାମେରାକୁ କାଟିକି ଫିକି ଦେଉଛନ୍ତି। ତା ପଶ୍ଚାତ ତାଙ୍କ ଉପରେ, ତାଙ୍କ ଭଉଣୀ ଉପରେ ଗୋଟେ FIR ବି ଫାଇଲ୍ ହେଇଛି। 3-4 ଦିନ ଆଗରେ ସେ ସାହାରନପୁରରୁ କିଛି ଗୁଣ୍ଡାମାନଙ୍କୁ ଆଣିକି ରୁମ୍ ଭିତରେ ପଶଉଥିଲେ। ସେତେବେଳେ ମୁଁ ସେ ଜାଗାକୁ ଗଲି ଆଉ ମନା କଲି। ସେଠି ପୋଲିସ ବି ଥିଲା ଆଉ ଲେଡ଼ିଜ୍ ମାନେ ବି ଯାଇଥିଲେ। ରୁମ୍ ଭିତରେ ଯେଠି କାମ କରିକି ସେ ବାଥରୁମ୍ ବନେଇକି ଲୋକକୁ ରଖୁଥିଲେ, ସେଇଠି ମନା କଲାବେଳେ ସେ ଆସିକି ରୁମ୍ ସାମ୍ନାରେ ଠିଆ ହେଇଗଲେ। ଆମେ ତାଲା ଖୋଲିବା ଚେଷ୍ଟା କରୁଥିଲୁ ଆଉ ଆମ ତାଲା ପକାଇବା ପାଇଁ ଚେଷ୍ଟା କରୁଥିଲୁ ତାକି ରୁମ୍ ଭିତରକୁ କିଏ ନାଇଁ ଯାଉ। ସେ ତାଙ୍କ ବାପା ଆସିକି ମୋତେ କହିଲେ, ମୁଁ 10ଟା ଲୋକ କ'ଣ, ସେଇଠି ଆସିକି 100 ଲୋକଙ୍କୁ ବି ରଖିବି। ସେ ଜିନିଷକୁ ସେ ପଲିଟିସାଇଜ୍ କରିକି ମୋତେ ଇଞ୍ଜୁରି ହେଇଗଲା, ଏଇଟା ହେଇଗଲା, ସେଇଟା ହେଇଗଲା ବୋଲି ଡ୍ରାମା କରୁଛନ୍ତି।
ଅଡୁଆରେ କେନ୍ଦ୍ରାପଡ଼ା ବିଧାୟକ ଶଶିଭୂଷଣ ବେହେରା। ବୋହୂ ରୋନାଲି ଆଣିଛନ୍ତି ଯୌତୁକ ନିର୍ଯ୍ୟାତନା ଅଭିଯୋଗ। ବାଙ୍କି ଥାନାରେ ଯୌତୁକ ନିର୍ଯ୍ୟାତନା ଅଭିଯୋଗ କରିଛନ୍ତି ସେ। ଏତଲାରେ ଶଶିଭୂଷଣ ବେହେରାଙ୍କ ପରିବାର ନାଁରେ ଅଭିଯୋଗ ରହିଛି। ବୋହୂ ରୋନାଲି ଶାରୀରିକ ଓ ମାନସିକ ନିର୍ଯାତନା ପାଇଥିବା ଅଭିଯୋଗ ଆଣିଛନ୍ତି। ସ୍ୱାମୀ ସତ୍ୟପ୍ରକାଶଙ୍କର ଜଣେ ମହିଳାଙ୍କ ସହିତ ସମ୍ପର୍କ ଥିବା ଅଭିଯୋଗ କରିଛନ୍ତି ରୋନାଲି। ଏଥିସହ ତାଙ୍କୁ ଘରୁ ବାହାର କରିଦିଆଯାଇଥିବା ସେ କହିଛନ୍ତି। ତେବେ ଏସବୁ ଅଭିଯୋଗକୁ ଭିତ୍ତିହୀନ ବୋଲି କହିଛନ୍ତି ଶଶିଭୂଷଣ।
ବାହାଘର 10-12 ଦିନ ପରେ ସେମାନେ ଟର୍ଚର କରିବା ଷ୍ଟାର୍ଟ କଲେ। ସେ ପୁରୁଣା ସୁନାକୁ ନେଇକି କହିଲେ, ପଇସା ପତ୍ର ନେଇକି କହିଲେ, ତାପରେ ଭିଡ଼ିଓଗ୍ରାଫି ଯେଉଁ କରାହେଇଥିଲା ସେଥିପାଇଁକା ପଇସା ମାଗିଲେ। ତାଙ୍କର ଯେଉଁ ଗାଡ଼ି କିଣା ହେଲା, ନୂଆ କ୍ରେଟା ଗାଡ଼ି ଗୋଟେ କିଣା ହେଇଛି, ତା ପାଇଁ ପଇସା ମାଗିଲେ, 40 ଲକ୍ଷ ଟଙ୍କା ଡିମାଣ୍ଡ କଲେ। ଏସବୁ ଜିନିଷ ମୋତେ ବହୁତ ଟର୍ଚର ବି କଲେ। ଘର ଦ୍ୱାର ସବୁ ଯେଉଁ କାମ କରିବି, ଥରେ ଘର ଓଳେଇଥିବି, ଡବଲ ଆଉ ଥରେ ପୁଣି ଘର ଓଳେଇବେ, ଅଳିଆ ସବୁ ବାହାର କରିକି ଦେଖେଇବେ ଯେ ତୁ ତ ଓଳେଇନୁ, ପୁଣି ଆଉ ଥରେ ଓଳେଇବି। ଖାଇବା ପିଇବାରେ ପ୍ରୋବ୍ଲେମ୍ କରାନ୍ତି। ବାହାଘରର 10-12 ଦିନ ପରଠୁ ସବୁ ଏଇ ସୁନା ଗହଣାକୁ ନେଇକି ଷ୍ଟାର୍ଟ ହେଲା। ତାପରେ ହଜବେଣ୍ଡଙ୍କର, ମୁଁ ତଥାପି ସହିକି ରହୁଥିଲି, ମୁଁ ଜଣେଇ ନଥିଲି ଘରେ। ହଜବେଣ୍ଡଙ୍କର ଅଲଗା ସ୍ତ୍ରୀ ଲୋକ ସହିତ ସମ୍ପର୍କ ଯେତେବେଳେ ଜାଣିଲି, ତାଙ୍କୁ ଘରେ ଆଗ କହିଲି। ସେମାନେ ସେଇ କଥାକୁ ନେଇକି ମୋତେ ଆହୁରି ଟର୍ଚର କଲେ।
ଏଇ ଘଟଣାଟି ତାଙ୍କ ପୁଅ ବୋହୂଙ୍କ ଭିତରେ, ଦେ ଆର୍ କ୍ୱାଇଟ୍ ଅଡଲ୍ଟ। ମୁଁ ପବ୍ଲିକ ଲାଇଫରେ ଥାଏ, ଅଛି ଏବଂ 2 ବର୍ଷ ହେଲା ସେ ଆମ ଘରେ ସେ ଝିଅକୁ ତାଙ୍କ ବାପା ନିଜେ ଆସିକି ନେଇଛନ୍ତି, କହିକି ନେଇକି ଯାଇଛନ୍ତି। 2 ବର୍ଷ ହେଲା ଯାଇଛନ୍ତି। ତାପରେ କଣ କେସ୍ କରିଛନ୍ତି, ସେ କେସରେ ମୁଁ ବି କିଛି ଜବାବ ଦେଇନି। It is matter between them. ସେମାନେ କଣ ଡିସାଇଡ କରିବେ, ପୁଅ ବୋହୂ ସେମାନେ ରହିବେ କି ଡିଭୋର୍ସ ଦେବେ, ଏଇଠି ସେମାନଙ୍କ ଉପରେ ନିର୍ଭର କରେ। ନାଇଁ, ଆର କିଛି ମାନେ ନାହିଁ, ଏସବୁ କଥାରେ କିଛି ମାନେ ନାହିଁ, ବେସଲେସ୍। ସାରା ଓଡିଶାରେ ଲୋକ ଜାଣନ୍ତି ମୁଁ ପଇସା ପଛରେ ଥାଏ କି ଯୌତୁକ ପଛରେ ଥାଏ। ସେଭଳି କୌଣସି କଥା ବାହାଘର ନେଗୋସିଏସନ ବେଳେ ହେଇନଥିଲା। ହଠାତ୍ ଏ କଥା ଆସିବା, 2 ବର୍ଷ ହେଲା ତାଙ୍କ ବାପା ତାଙ୍କୁ ନେଇକି ଯାଇକି ଘରେ ରଖିଛନ୍ତି, ଆମ ସହିତ କୌଣସି ସମ୍ପର୍କ ନାହିଁ। ଏବଂ ଏବେ ପୁଅ ଝିଅ ଦିହେଁ ଯାକ କ୍ୱାଇଟ୍ ଅଡଲ୍ଟ, ସେମାନେ ତାଙ୍କ ଡିସାଇଡ କରିବେ ସେମାନେ ରହିବେ କି ଡିଭୋର୍ସ କରିବେ। ଆଉ other things are baseless.
Sir, ଯେହେତୁ
People of Odisha know Shashibhushan Behera.
କେସ୍ଟି ମାର୍ଚ୍ଚ ମାସରେ ହେଇଥିଲା। ତାଙ୍କ ବୋହୂ ରୋନାଲି ବେହେରା ରିପୋର୍ଟ ଉପରେ ଆଧାର କରିକି କେସ୍ଟି ହେଇଥିଲା। ଆଉ ସେ ତାଙ୍କର ଆକ୍ୟୁଜ୍ କରିଥିଲେ ତାଙ୍କର ହଜବେଣ୍ଡକୁ, ତାଙ୍କର ସିଷ୍ଟର ଇନ୍ ଲକୁ, ମଦର ଇନ୍ ଲକୁ, ଫାଦର ଇନ୍ ଲକୁ ଆକ୍ୟୁଜ୍ କରିଛନ୍ତି। ବଟ୍ ଡ୍ୟୁରିଂ ଇନଭେଷ୍ଟିଗେସନ୍ ସେ ଭିକ୍ଟିମ୍ ନିଜେ ରିକ୍ୱେଷ୍ଟ କରିଥିଲେ don't to go further, ଆକୁ ତଦନ୍ତକୁ ଆଗକୁ ନ ନେବା ପାଇଁ ରିକ୍ୱେଷ୍ଟ କରିଥିଲେ, because ତାଙ୍କ ଫ୍ୟାମିଲି ମ୍ୟାଟର୍ ଥିଲା and it was her life। ତେଣୁ ସେଥିପାଇଁ ଆମର ତଦନ୍ତକୁ ବି ଆମେ ସ୍ଥଗିତ ସମୟ ରଖିଥିଲୁ। ବଟ୍ ଏପର୍ଯ୍ୟନ୍ତ ବି ତାଙ୍କର ଏଇଟା କମ୍ପ୍ରମାଇଜ୍ ହେଲା କି ନହେଲା, ନୋ ନଲେଜ୍। ତେଣୁ ବର୍ତ୍ତମାନ ତଦନ୍ତ ସେମିତି ସେ ଅବସ୍ଥାରେ।